ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠିକି
ସେଉ ସେଉ।
ଚା, ମୁଢ଼ି, ମିକ୍ସଚର୍, ବିସ୍କିଟ୍। କି ଦୁଃଖୀ ପରିସ୍ଥିତିରେ ବସିକି ଖାଉଛନ୍ତି। ଶୁଣ, ଏଇଟା ହେଉଛି କ'ଣ କହିଲ, ନେଚର୍କୁ ଫିଲ୍ କରି କରିକା ତୁମେ ଖାଉଛ ହେଲା। ସାର୍ ଏଇଠି ବସିଛନ୍ତି, ଅଭିୟାନ ସାର୍। ଅଭିୟାନ ସାର୍ଙ୍କର ସବୁ ଗାଡ଼ି ଆଜି ଗ୍ୟାରେଜରେ ପଡ଼ିଛି। ଗ୍ୟାରେଜ ବାଲା ବସି ସଜାଡ଼ୁଛନ୍ତି। କ'ଣ ଅଭିୟାନର ସବୁ ଗାଡ଼ି ରିପେୟାରିଂ ହେଉଛି। ଅଭିୟାନ କହିଦେଉଛି କ'ଣ କ'ଣ ହେବ। ଇଏ ହେଉଛନ୍ତି ଗ୍ୟାରେଜ ବାଲା। ଗ୍ୟାରେଜ ବାଲା ପୁରା ରେଞ୍ଚି ଫେଞ୍ଚି କାଢ଼ି ମନ ଧ୍ୟାନ ଦେଇକି କ'ଣ ସଜଡ଼ା ସଜଡ଼ି କରୁଛନ୍ତି। ପୁଅର ସବୁ ବେପାର ବନ୍ଦ, ଗାଡ଼ି ଫାଡ଼ି ସବୁ ଖୋଲାଖୋଲି ହେଇଛି ନା ବେଟା? ପାପାଙ୍କ ଗ୍ୟାରେଜରେ ଆଣି ସବୁ ପକେଇ ଦେଇଛି ଗାଡ଼ି। ଦ ହ୍ୱିଲ୍ କହୁଛି, the wheel, the wheel on the bus go round. ଆଉ the horn on the bus go, horn କେମିତି କରେ ବାବା? ପିପ୍ ପିପ୍ କରେ। ଆଉ ଦ ୱାଇପର, ୱାଇପର କେମିତି କରେ? Sweep. Good. The wiper on the bus go sweep, sweep, sweep. The horn on the bus say beep beep. ଆଉ the wheel on the bus go round and round. Good. ଆଉ the people on the bus go up and down. ଆଉ the mummy on the bus say shh, shh, shh. The baby on the bus say wah wah. ପୁଅର ଗାଡ଼ି ଆଉ ପୁଅ ସାଇକେଲ, ପୁଅ ଚପଲ କେଉଁଠି କ'ଣ ସେ ସକାଳୁ ବଢ଼ିଆ ସଜଡ଼ା ହେବ ଫ୍ରି ଟାଇମ୍ରେ। ଏ ଗାଡ଼ିର ଖୋଳ ତା ଦେହରେ ଲାଗୁଛି, ସେ ଗାଡ଼ି ଚକ ଆ ଦେହରେ ଲାଗୁଛି। ଯେଉଁଟା ପୁରା ଡ୍ୟାମେଜ୍ ସେ ଖୋଲା ହେଉଛି, ତାର ସବୁ ପାର୍ଟ ଗୁଡ଼ାକ ଅଲଗା ଥିରେ ଲାଗୁଛି। ବାପା ସାଡ଼େ ଦେଖି ଦେଉଛନ୍ତି କ'ଣ କ'ଣ ସିରିଏଲ୍ ଗୋଟେ ଦିଏ, ସେଇଟା ମନେ ପଡ଼ୁଛି ଭାଗ ନା ମ।
କି ବୋଉ ଗୋଟେ କ'ଣ?
ନା ନା, ବୋହୂ ନୁହଁ, ଏଇଟା ହେଉଛି ନା, କୁଆଁରୀ ବୋହୂ ନୁହଁ, ଇଏ ହେଉଛି ରାଜଯୋଗ।
କୁଆଁରୀ ବୋହୂ ନା? ଏଇଟା କାହିଁ କଲେ ହଉନି? ଏ ଦେଖ ନା, ଏଇଟା।
ତା ଡାଇସଟା କ'ଣ ଭାଙ୍ଗି ଯାଇଛି।
ହଁ, ଡାଇସ୍।
ହଁ, ଗୋଟା ଘୁରେ ମ ତା ଭିତରେ। ସେପଟେ ଆସିବନି, ହାତ ଗଳେଇଲେ ସେ ତଳେ ପଳେଇଲାଣି।
ଆଣ ଟିକେ, ଆଣିଲେ ମୁଁ ତ ସଜାଡ଼ିବି, ତାର କଣ ଲଗେଇଦେବି, ଏଇଟା ସେ ହେଇଯିବ।
ନା, ମୁଁ କ'ଣ ହେଲ୍ପର?
ଯା।
ତମେ ମାଲିକ, ମେନ୍ ମେକାନିକ୍, ମୁଁ ହେଲ୍ପର ନା କ'ଣ? କପଡ଼ା ଦେବି, କଳା ପୋଛିବି, ପାଣି ଆଣିଦେବି, ଚା ଆଣିଦେବି। ବାପା ଗଲେ ପିପି ଗାଡ଼ି ନେଇକି। କହୁଛି ଯିବ। ବାଇକ୍ ଦିଅ ବାପାଙ୍କୁ। ଧନ, ଏପଟେ ଆସ, ଜେଜେଙ୍କୁ ହଇରାଣ କରନି। ଆସିଲ? ଆ ଦେଖିବା ଏପଟେ ଆଜି, ଦେଖିବା ପାପା କ'ଣ କରୁଛନ୍ତି। ଦେଖିବୁ, ଦୌଡ଼ିଆ ଦୌଡ଼ିଆ ଧନ, ପାପା କ'ଣ କରୁଛନ୍ତି? ସ୍ୱେଟର ନେଇନା ପଳେଇଛ, କେତେ ଥଣ୍ଡା ପବନ ହେଉଛି କହିଲ। ନିଅ।
ରୁହ, ତମରି କାମ କର। କାହିଁ କହିଲି ବୁଝିପାରିଲ? ତାର ଲାଗି ଯାଇଥାନ୍ତା, ଇଆଡ଼ୁ ପବନଟା ହଉଛି।
रंगा रुद्रा की मैजिकल पावर्स हमारे अंदर, ऐसा लग रहा है जैसे ये अर्थ मेरे इशारे पर नाचेगी। अर्थ तो सच में मेरे।
इशारे पर नाच रही है।
ସ୍ୱାମୀ ଯାଇକି ପୁରା ଫ୍ରେଶ୍ ସବଜି ନେଇ ଆସିଲେ ବ୍ୟାଗ୍ ଭରିକି। ଏଠି ପୁରା ବଢ଼ିଆ ବଢ଼ିଆ ସବଜି, କଖାରୁ ଫୁଲ, ଶାଗ। ଇଏ ତ ବସ୍ତା ଆହୁରି ଖୋଲା ହେଇନି। ପଡ଼ିବୁ ବାବା। ତା ସହିତ ଟିକେ ସାଉଥ୍ ଇଣ୍ଡିଆନ୍ ବାଲା ଟିଫିନ୍, ଉପମା, ପୁରୀ, ଇଡଲି।
ଆଜି ପଠେଇବି।
ଆସିଗଲାଣି।
ମୁଁ ପଠେଇବା ପୂର୍ବରୁ ଫୋନ କରିକି ପଠେଇବି।
ଏବିଟା ନଟି ହଉଛି। ହେଲା, 3ଟା ବାଜିଲାଣି, ଶୋଇବାର ନାହିଁ। ମା ଆସିବେ ଅନେଇଛି। ସକ୍ସ ଗୁଡ଼ା ସବୁ ଶୁଖେଇଥିଲି, ତଳେ ପକେଇଦେଲା। ମାକୁ ଡାକ, ଡାକ ମାକୁ। କ'ଣ କରୁଛ ବେଟା ସେମିତି? ମୁଁ ବୁଝିପାରୁନି କିଛି। ଆଁ, କ'ଣ କରୁଛ? ଚକା ଗୁଡ଼ାକ ବୁଲଉଛି। ଏଇ ଅନେଇଲୁ, ପଛରେ କିଏ? ଶୋଇନି, ଚେଇଁକି ରଖିଛି ତାକୁ। ଏଇ ଦେଖେ କିଏ ଆଇଲେଣି, ଦେଖେ କିଏ ଆଇଲେଣି। ରହିଯା, ନ ଗ ଚିହ୍ନିଛୁ ତୁ?
କଥା ହଉନଥିଲ ଫୋନରେ, କାଇଁ ଯାଉଛ ଆଗେ? ପାଇଲୁ
ନା ନା, ସେ କିଏ?
ଅନେଇବନି, ଚିହ୍ନିନି।
କିଏ? କିଏ?
ମୋ ଧନ, ମୋ ରାଜା।
ଧନ, କିଏ?
ତୁମେ ପୁଳେ ଗଛ ପୁଣି ନେଇଯାଇଥିବ।
କୁଆଡ଼େ ଯାଇଥିଲି, ପାଟି ଖୋଲିଲେ ପଚାରିବ। ଆଉ ଗୋଟେ ପାଗଳି ହଉଛି।
ସିଏ ଭିଡ଼ିଓ କଲ୍, ସେ ନାହିଁ, ଭୋଜି ଖାଇବାକୁ ନେନା ଯାଇଛି।
ଏଟା ମୋ ଜେଜେମା, ମୋ ମା। ମୋ ମା।
ଆଉ କାହାର ନାହିଁ।
ଏଟା ମୋ ମା, ମୋ ଏଟା ମୋ ମା।
ମୋ ବାବା କାଇଁ?
ଆଉ ଜେଜେକୁ ପଚାରିବନି, କାହାକୁ ପଚାରିବନି, ଏଇନେ ମା ଆସିବ।
ମୋ ମା।
ମା କହିଲା।
ମା ଆସୁନ, ଏତେ ଦିନ ହେଲା ମା ଡାକୁଥିଲା, ଆଜି ମା ବାହାରିଲା ପାଟି।
ସେ ଜାଣିପାରୁନି ଫୋନରେ ଆଉ।
ମୋ ମା, ମୋ ମା, ତମ ମା।
ମୋ ବାବା କାଇଁ? ମୋ ବାବା କାଇଁ? ବାବା କାଇଁ? ମୋ ଧନ କାଇଁ? ମଉଜା ପିନ୍ଧିନା, ଛଅଟ ପିନ୍ଧିନା।
ବାପା, ମା ଆସିଛନ୍ତି, କ'ଣ ଖୁସି କ'ଣ କୁହ? ଦେଖିନଥିଲ କେତେ ଦିନ ହେଲାଣି, କ'ଣ ଗୋଟେ କହୁନ। କେତେ ସାରା ଜିନିଷ କୁଆଡ଼େ କୁଆଡ଼େ ମା ଯାଇଥିଲେ ମାର୍କେଟିଂ, ଶାଢ଼ୀ ବାଡ଼ି। ଆଉ ମୋ ପାଇଁ ଆଣିଛନ୍ତି ମା, ଆଣିଛନ୍ତି ଜୋତା। ଆଉ ନାନୀ ସବୁ କ'ଣ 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 ଦେଇ ଦେଇଛନ୍ତି, କ'ଣ କ'ଣ। ଦୁଇଟା ଗୋଟେ ଥିରେ କାହିଁ ଲଗେଇଲ?
ଆଉ କୋଉଥିରେ ଲଗେଇବି?
ସେଇଟା ଖାଲି ଗୋଟେ ଚଉରା ଭଳିଆ କର।
କୋଉଟାକୁ?
ସେ ଯୋଉ ତୁଳସୀ ଗଛଟା, ସେଟାକୁ ସେଥିରେ ପୋତି ଦେଇଥାଅ, ସେ ଯୋଉ ଇଏ ଗଛଟା।
ନା, ରହସ୍ୟ ଅଛି ନା ସବୁ।
କ'ଣ ରହସ୍ୟ?
ଗଛ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମାଟି ତଳୁ ଆଣିକି ପାଣି ପକେଇଦେଲେ ଏଥିରେ ହେଇଯିବ। ଅଟୋମେଟିକ୍। ଏଇଟା ପାଣି ଦରକାର ହେଲାଣି।
ସୁନ, ଲେମ୍ବୁ ଗଛ କ'ଣ ଏଇଠି ହବ?
ବେବି ସେରେଲାକ୍ ୱିଥ୍ ମିଲ୍କ।
ବର୍ତ୍ତମାନ ଆମର ଆସିଯାଇଛି କେଉଁଠୁ ସବୁ ଆଣିଛନ୍ତି ଯାଇକି କ୍ୟାଣ୍ଟିନ୍ରୁ କିଣିକି, ମାନେ ମିଲିଟାରୀ, କ'ଣ ସେଇଟା, ମିଲିଟାରୀ କ୍ୟାଣ୍ଟିନ୍ ନା?
ବାହାର କରିଥିଲି ହଳଦୀ।
ଚାପତି।
ତାପରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ୱିକଲି ଗୋଟେ ଗୋଟେ ଯିବା କଥା।
କେତେ ଟଙ୍କା ଗୋଟେ?
ହଁ, ଏଇଟା ଅଧିକ ପଳେଇ ଆସିଛି ହେଲା ବର୍ତ୍ତମାନ। ଏଇଟା ମୁଁ ଫାଷ୍ଟ ଏଇଟା ଆଣିଥିଲି ହେଲା, ତାପରେ ମୁଁ ଏଥିରେ ଆଣିଲା ବେଳକୁ ଏଇଟା ମୁଁ ସେ ବାଡ଼େଇ ଦେଇଛନ୍ତି, ମୁଁ ଆଉ ଦେଖିନି। ମୁଁ ପୁଣି ଏଥିରେ ଦେଇଦେଲି, କରିଦେଲେ। ତାପରେ କିନ୍ତୁ ମାନେ ତାଙ୍କର କ'ଣ କଲା, ୱାନ୍ସ ସ୍କାନ୍ ହେଇଗଲା ମାନେ ତାପରେ ବିଲ୍ ହେଇଗଲା, ଆଉ କାଟି ହେବନି।
ହଉ, ସେ ଦରକାରୀ ଜିନିଷ ନଥାଉ।
ମୁଁ କହିଲି ହଉ, ଏଇଟା ରହିଯିବ ଆମ ଘରେ, ଆଉ କ'ଣ କରିବି? ତାପରେ ଓଲଟା କିଏ ପକାଇବ ଆଉ ତାପରେ।
କ'ଣ ଗୋଟେ ପିଙ୍କ କଲର୍, ଗୋଟେ ହ୍ୱାଇଟ୍ କଲର୍।
ହଁ। ଇଏ ଗାଡ଼ି ଚଲାଉଛି ଦେଖନ୍ତୁ ଆଜ୍ଞା।
କ'ଣ ସେମିତି କଥା?
ଆଉ ଗାଡ଼ି ଚଲାଉଛନ୍ତି ମିସ୍ ଆରିଆ, ମିସ୍ Mrs Arya Shilpa, Mrs Arya Shilpa driving କରୁଛନ୍ତି ଆଜି। ଆମେ ମାର୍କେଟ ବୁଲିବା ପାଇଁ ଯାଉଛୁ। ପୁରା ଖୁସି ଆଉ। लो सफर शुरू हो गया। ମାର ଏଇ ମଗ ପସନ୍ଦ ନା? ସେ ରୁମ୍ର କଲର୍ ହେଲା ବ୍ଲୁ। ଭାଇ, ହଁ।
କହୁଛି କ'ଣ କହିଲ, ଟିକେ ବରକୋଳି କେଉଁଠି ମିଳିବ ଦେଶୀ ବାଲା? ମିଳୁନି। ପରିବା ହାଟ, ପରିବା ହାଟ। ଏଠୁ ଆମେ କିଣିଦେଲୁ କଣ୍ଟା ଫଣ୍ଟା। ହଉ। ପକୋଡ଼ା। ସ୍ୱାମୀ ମୋର ଖାଇଦେଉଛନ୍ତି। ସେପଟେ ଟିକେ ଆଣିବ ଛତୁ ପକୋଡ଼ା ହେଲା, ଆଉ ଲଙ୍କା ଚପ୍।
କ'ଣ ଖାଉଛ?
ପକୋଡ଼ା ଆଉ ତରକାରୀ। ଆଉ କହିବି ଛତୁ ପକୋଡ଼ା। ଗରମା ଗରମ ଦୋସା ଖାଇବାକୁ ସ୍ୱାମୀ ଆଣିଛନ୍ତି।
ସୋୟାବିନ୍, ଆଳୁ ସୋୟାବିନ୍।
ଏଇଟା ପଣସ କଠା ରହିଛି।
ଦି ଜଣଙ୍କର ସେ, ତାଙ୍କର ବି ସେ।
ଟିକେ ଟିକେ ଲାଗିଯାଇଛି ଆଉ।
ଦୋସାର ବାସ୍ନା ବଢ଼ିଆ।
ଟେଷ୍ଟି। ଭଲ ଲାଗୁଛି।
କ୍ଲାସ୍ ପୁରା।
ଟେଷ୍ଟି ଟେଷ୍ଟି ଦୋସା।
ଦୋସାଟା ପୁରା ସ୍ପେଶାଲ ଦୋସା, ସବୁବେଳେ ନେବା।
ଟିକେ ନାକୁ ଖାଇବାକୁ କାହିଁ ପାଇଦେଲ?
ଅଲୱେଜ୍ କ୍ୱାଲିଟି ମ୍ୟାଟର୍ସ ନା।
ମାନେ କଣ ଥଣ୍ଡା ଅଛି, ପୁରା ଫ୍ରିଜରେ ରହିଲା ଭଳିଆ ଲାଗୁଛି।
ଏଇଟା ହବନି, ଏଇଟା ମେନ୍। ମୂଳା ଶସ୍ତା ବାଣ୍ଟି ଦେଇଛନ୍ତି ଆଉ।
ମୂଳା ହିଁ ପଡ଼େ। ଟେଷ୍ଟି ଟେଷ୍ଟି, ପୁରା ଅଲଗା ପ୍ରକାର ଟେଷ୍ଟ।
ଗଲାବେଳେ ଏଇଟା ଆଖିରେ ପଡ଼ିଲାନି ନା।
ଝଗଡ଼ା କରିକି ମୋ ସହିତ ଯିବ। ଟିକେ ମିଠାଳିଆ ଲାଗୁଛି ଭିତର। ଆସିଗଲୁ ଆମେ ଡେରି, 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 ଡେରି।
ଆଉ ଗୋଟେ ଦେଇଦିଅ। ଦୁଇଟା। ଭଲଟା ଦେଖିଦେବ, ଗୁଣ୍ଡ ହେଇଯାଇଛି ଗୋଟେ ଗୋଟେ ତମର।
ଫାଇନାଲି ଖାଇବା ଚାଲିଛି। ଖାଇବାରେ ଆଜି ଅଛି ପିଆଜ ସାଇଁ, ମାନେ ପିଆଜ ସଣ୍ଡା ଯେଉଁଟା କୁହନ୍ତି, ପିଆଜ ସାଇଁ ଭଜା, ରୁଟି ଆଉ ଦିନର ଗୋଟେ ତରକାରୀ। ଦେଖୁଛି କ'ଣ ଖାଉଛି। ରୁଟି, ଏଇଟା ହେଉଛି ପିଆଜ ସାଇଁ ବା ପିଆଜ ସଣ୍ଡାର ଭଜା, ଆଳୁ, ଆଉ ଏଇଟା ଗୋଟେ ଦିନ ତରକାରୀ। ସ୍ୱାମୀ ଏଇଠି ଖାଉଥିଲେ, ମୁଁ ସେଇଠି ଖାଉଛି।
ତା ସହିତ ବ୍ଲାଙ୍କେଟ୍ ଗୁଡ଼ା ସବୁ ମେସିନ୍ରେ ପକେଇକି ଧୋଇ ଦେଉଛି, ସକାଳକୁ ଶୁଖେଇ ଦେବି ଖରାରେ, କାହିଁକିନା ଶୀତ ପୁରା କମିଗଲାଣି। ବାହାରେ କାଲି ଯାହା ଗାଡ଼ି ନେଇକି ଗଲାବେଳକୁ ଟିକେ ଥଣ୍ଡା ହେଉଛି, ନହେଲେ ଏତେ ଶୀତ ଆଉ ହେଉନି। ତ ବ୍ଲାଙ୍କେଟ୍ ଗୁଡ଼ା ସିଏ ସଫା କରୁଥିଲେ, ପ୍ରବୀର ସଫା କରୁଥିଲେ, ସେସବୁ କରିକି ଥୋଇକି ଯାଇ ଶୋଇଲେ। ପାଖାପାଖି ଟାଇମ୍ ହେଇଗଲାଣି, 11ଟା ବାଜିବାକୁ 5 ମିନିଟ୍ ଅଛି। ପୁଅ ମାଆଙ୍କ ପାଖରେ ଖେଳୁଛି। ଖାଇ ପିଇ ସମସ୍ତେ ଶୋଇଲେଣି। ମୁଁ ଖାଇବା ସହିତ ଟିକେ ଟିକେ ସଫା କରିଦେଲେ ସକାଳକୁ ହେଇଛି, ସକାଳୁ ସକାଳୁ ଯାଇ ଶୁଖେଇଦେବ। ସଫାସଫି ସଜଡ଼ା ସଜଡ଼ି ଆହୁରି ବାକି ଥିଲା, ମା ଆସିଲା ପରେ ପୁଣି ହେଲାଣି, କାହିଁକିନା ଛୁଆକୁ କରି ହେଉନଥିଲା। ମା ଆସିଲା ପରେ ପୁଣି ସବୁ କାମ ଷ୍ଟାର୍ଟ। ରୋଷେଇ ଘର ସବୁ ସଜାଡ଼ିକି ଥୁଆ ହେଉଛି। ତ ଟାଇମ୍ ହିଁ ହେଉନି ଭିଡ଼ିଓ ବନେଇବାକୁ କି ସେୟାର ବି କରି ହେଉନି। ଆଉ ଟିକେ ସବୁ ଫ୍ରି ହେଲା ପରେ ଟାଇମ୍ ମିଳିବ। ଆଉ ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଶା କରୁଛି ଏଇଭଳିଆ ଭଲ ପାଇବା ଆଗକୁ ଦେବେ। ଭଗବାନ ସମସ୍ତଙ୍କର ମଙ୍ଗଳ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।